ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଆପଣ କିପରି ଅନଲାଇନ୍ରୁ ଡାଉନଲୋଡ଼ କରିବେ, ତାହା ସହ ୱାର୍କ ଅର୍ଡ଼ର ଡାଉନଲୋଡ଼ କରିସାରିବା ପରେ ଆପଣ କ'ଣ କରିବେ, କେତେ ଟଙ୍କା ମିଳିବ, ଆପଣ କେମିତି ପାଇବେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜଣାଇଦେବି। ତ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ସମ୍ପୂର୍ଣ୍ଣ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ନୋ ସ୍ମୃତିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆସନ୍ତୁ ପ୍ରଥମେ ଜାଣିନେବା ୱାର୍କ ଅର୍ଡ଼ର ଆପଣ କିପରି ଅନଲାଇନ୍ରୁ ଡାଉନଲୋଡ଼ କରିବେ। ପ୍ରଥମେ ଆପଣ ନିଜ ଫୋନ୍ କିମ୍ବା ଲ୍ୟାପଟପ୍ରେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନେବେ। ତାପରେ ଏଠି ସର୍ଚ୍ଚ କରିବେ rhodisha.gov.in। ଏହି ୱେବସାଇଟ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଦେଇଦେଇଛି, ଆପଣ ଚାହିଁଲେ ସେଠି କ୍ଲିକ୍ କରି ରିଡାଇରେକ୍ଟ ହୋଇଯିବେ। ତାପରେ ଏହି ପ୍ରଥମ ଲିଙ୍କ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସିମ୍ପଲି ମୁଁ କ୍ଲିକ୍ କରିନେଲି। ତାପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ଏଇଟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍। ତ ସେଥିପାଇଁ ସାଇଟ୍ଟି ଟିକେ ଟିକେ ସ୍ଲୋ ରୁହେ। ଯଦି ଆପଣଙ୍କର ପ୍ରଥମ ଥରରେ ଓପନ୍ ହେଉନାହିଁ, ତାହେଲେ ଆପଣ ପୁଣି ଥରେ ଟ୍ରାଏ କରିବେ। ଏବେ ନେକ୍ସଟ ଆପଣଙ୍କୁ ଏହି 3 ନମ୍ବର ଅପସନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଏଇଭଳି କିଛି ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ତ ଏଠି ଆପଣ ନିଜର ଆଧାର ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ଏଇଠି ଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ତ ଭ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଦେଖିପାରୁଥିବେ, ଏଇଠି ଆପଣଙ୍କ ୱାର୍କ ଅର୍ଡ଼ର ଆପଣଙ୍କୁ ଶୋ କରିବ। ତାପରେ ଏଇ ଉପରେ ଯେଉଁ ଡାଉନଲୋଡ଼ ଅପସନ୍ ଶୋ କରୁଛି, ଏଠି କ୍ଲିକ୍ କରି ଆପଣ ଡାଉନଲୋଡ଼ କରିନେବେ। ତ ପ୍ରଥମ କଥା ଜାଣି ରଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟୋଟାଲ ଆପଣଙ୍କୁ ନୂଆ ଘର ତିଆରି କରିବା ପାଇଁ ଆପଣଙ୍କୁ 1,20,000 ଟଙ୍କା ମିଳିବ। ଆଉ ଆପଣ ସେଇ 1,20,000 ଟଙ୍କା ଏକାକାଳୀନ ପାଇପାରିବେ ନାହିଁ, ଆପଣଙ୍କୁ ତିନୋଟି କିସ୍ତିରେ ମିଳିବ। ଆପଣଙ୍କର ସବୁ ଡକୁମେଣ୍ଟ ଭେରିଫିକେସନ୍ ସରିଲା ପରେ ଆପଣଙ୍କୁ ପ୍ରଥମ କିସ୍ତିରେ 40,000 ଟଙ୍କା ମିଳିବ। ତାପରେ ଆପଣ ଘର କାମ ଆରମ୍ଭ କରିବେ। ତାପରେ ସେକେଣ୍ଡ କିସ୍ତି ମିଳିବ ଛାତ ସ୍ତରରେ ସେଣ୍ଟରିଂ କାର୍ଯ୍ୟ ଶେଷ ହେଲା ପରେ, ଯାହାକି ଆପଣଙ୍କୁ 65,000 ଟଙ୍କା ମିଳିବ। ତାପରେ ଥାର୍ଡ଼ କିସ୍ତି ମିଳିବ, ଯାହାକି ଗୃହ ନିର୍ମାଣ ସହିତ ଶୌଚାଳୟ ନିର୍ମାଣ କରି ଆପଣ ସେଇ ଗୃହରେ ରହିବା ଆରମ୍ଭ କଲେ ଆପଣଙ୍କୁ ଆଉ ବାକି 15,000 ଟଙ୍କା ମିଳିବ। ତ ଆପଣ କେତୋଟି କିସ୍ତି ପାଇଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ।